ମାର୍ଚ୍ଚ 24ରେ ହେବାକୁ ଥିବା ପୌର ନିର୍ବାଚନ ମତଦାନ ଲାଗି ପ୍ରସ୍ତୁତି ଜୋର ଧରିଛି। 106 ପୌରପାଳିକା, ଏନ୍ଏସି ଓ 3 ମହାନଗର ନିଗମରେ ମୋଟ 40,55,000 ଭୋଟର ମତଦାନ କରିବେ। ଭୋଟ ଗ୍ରହଣ ଲାଗି ମୋଟ 22,000 ପୋଲିଂ କର୍ମଚାରୀ ରହିବେ। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସବୁ ପୋଲିଂ ଷ୍ଟାଫ୍ ନିଜ ବୁଥରେ ପହଞ୍ଚିଯିବେ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ଶେଷ ହେବ। 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ଜାରି ରହିବ। 26 ତାରିଖ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ତେବେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ଲାଗି 195 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ନିର୍ବାଚନ କମିଶନର କହିଛନ୍ତି।
ମ୍ୟୁନିସିପାଲିଟି ଓ ଏନ୍ଏସିର 2989 ବୁଥରେ ଏବଂ ତିନୋଟି କର୍ପୋରେସନରେ 1384 ବୁଥରେ 40,55,000 ଜଣ ଭୋଟଦାତା ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ଆସନ୍ତା 24 ମାର୍ଚ୍ଚ 2022 ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହୋଇ 26 ତାରିଖ ଦିନ ସକାଳ 8ଟା ଠାରୁ ଭୋଟ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଶେଷ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିସାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର ରହିବେ। ମୋଟ 22,000 ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। 23 ତାରିଖ ଦିନ ସମସ୍ତ ପୋଲିଂ କର୍ମଚାରୀ ନିଜର ଭୋଟ ଗ୍ରହଣ କେନ୍ଦ୍ରରେ ଅପରାହ୍ନ ସୁଦ୍ଧା ପହଞ୍ଚିଯିବେ।